ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସୌରୀନ୍ଦ୍ର ବାରିକଙ୍କର କବିତା ଆକାଶ ପରି ନିବିଡ଼, ଏହି ପୁସ୍ତକରୁ ଗୋଟିଏ କବିତା ଆପଣମାନଙ୍କ ପାଇଁ ଆବୃତ୍ତି କରିବାକୁ ଯାଉଛି। କବି ସୌରୀନ୍ଦ୍ର ବାରିକଙ୍କ କବିତା ଖୁବ୍ ଭଲ ଲାଗେ ମୋତେ, ମୁଁ ତ ପ୍ରାୟ ପଢ଼ିଛି। ଆଜି ଏ କବିତାଟି ଆପଣମାନଙ୍କ ପାଇଁ। କବିତାର ଶୀର୍ଷକ ସ୍ନେହକାଙ୍ଗାଳ କବିଟିଏ ମୁଁ। ସ୍ନେହକାଙ୍ଗାଳ କବିଟିଏ ମୁଁ, ମୋତେ ଟିକେ ପଢ଼ିବ, ମୋତେ ଟିକେ ପଢ଼ିବ। ତୁମର କିଛି ଯିବନି, ଅଥଚ ମୋତେ ସବୁ ମିଳିଯିବ। ସ୍ନେହକାଙ୍ଗାଳ କବିଟିଏ ମୁଁ, ମୋତେ ଟିକେ ପଢ଼ିବ। ତୁମର କିଛି ଯିବନି, ଅଥଚ ମୋତେ ସବୁ ମିଳିଯିବ। ମୋ କବିତାରେ ଦର୍ଶନ ଫର୍ଶନ କିଛି ନାହିଁ, ମୋ କବିତାରେ ଦର୍ଶନ ଫର୍ଶନ କିଛି ନାହିଁ। ଇଏ ତ ଘଡ଼ିଏ ଅନ୍ତରଙ୍ଗ ଆଳାପ, ଇଏ ତ ଘଡ଼ିଏ ଅନ୍ତରଙ୍ଗ ଆଳାପ। ସବୁ କହିଯିବା, ସବୁ ବୁଝିଯିବାର ମଞ୍ଜ ନୀରବତା। ବଢ଼ିଆ କଥାଟେ କହିଲେ। ସବୁ କହିଯିବା, ସବୁ ବୁଝିଯିବାର ମଞ୍ଜ ନୀରବତା। ସେ ନୀତିଦିନିଆ କଥା, ସେଇ ପ୍ରଜାପତି, ସେଇ ଫୁଲ, ସେ ହସ କାନ୍ଦ, ଘାସରେ କାକର, ବାସ୍ କବିତା ଆଉ କ'ଣ କି? ଏଇସବୁକୁ ଆଉ ଥରେ ଦେଖିବା, ଏଇସବୁକୁ ଆଉ ଥରେ ଦେଖିବା, ଆଉ ଥରେ ଦେଖି ନିଜକୁ ଦେଖିବା, ସାରା ବିଶ୍ୱକୁ ପାଇବା, ସାରା ବିଶ୍ୱକୁ ପାଇବା। ମୋ କବିତା ତ ରକ୍ତରେ ମାଞ୍ଜ ଦିଆ ସମ୍ପର୍କର ଡୋର, ତୁମ ସହ ସମସ୍ତଙ୍କ ସହ ମୋତେ ଯୋଡ଼ିଦିଏ, ଆଉ ବି ଯୋଡ଼ିଦିଏ ମାଟି ସହ ଏ ଆକାଶ। ମୋ କବିତା, ମୋ କବିତା ତ ଲୁହ ଆଉ ସ୍ୱପ୍ନ ବୋଳା ଶବ୍ଦର ଦର୍ପଣଟିଏ। ଯିଏ ମୁହଁ ଦେଖେ ତାରି ମୁହଁ ଦିଶେ, ତାରି ନୂଆ ନୂଆ ମୁହଁ, ତାରି ନୂଆ ନୂଆ ମୁହଁ। ସ୍ନେହକାଙ୍ଗାଳ କବିଟିଏ ମୁଁ, ମୋତେ ଥରେ ପଢ଼ିବନି? ସ୍ନେହକାଙ୍ଗାଳ କବିଟିଏ ମୁଁ, ମୋତେ ଥରେ ପଢ଼ିବନି? ଜୟ ଜଗନ୍ନାଥ। ଆଶା କବିତାଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। କବି କହିଲା ପରି ଯିଏ ପଢ଼ିବ ଏ କବିତାରେ ତା ମୁହଁ ଦିଶିବ। ଆପଣ ନିଶ୍ଚୟ ଶୁଣିବେ, ଆପଣଙ୍କ ମୁହଁ ଏ କବିତାରେ ଦିଶିବ ବୋଲି ମୋର ବିଶ୍ୱାସ। ଆଉ ଥରେ କହୁଛି, କବି ସୌରୀନ୍ଦ୍ର ବାରିକ, କବିତା ସଂକଳନ ଆକାଶ ପରି ନିବିଡ଼, ଆକାଶ ପରି ନିବିଡ଼। ସ୍ନେହ କାଙ୍ଗାଳ କବିଟିଏ ମୁଁ। ଜୟ ଜଗନ୍ନାଥ।